କଣ ଦେଖିଛନ୍ତି, କଣ କରିଛନ୍ତି? କଣ ଦେଖିଛନ୍ତି, କଣ କରିଛନ୍ତି? ଆମେ ବାରମ୍ବାର ଲେଖିକି ଦେଇଛୁ, ଆମେ ବାରମ୍ବାର ଲେଖିକି ଦେଇଛୁ ଆଜ୍ଞା, ଆମେ ବାରମ୍ବାର ଲେଖିକି ଦେଇଛୁ। କଣ ଆପଣ କରିଛନ୍ତି? କଣ କରିଛନ୍ତି? କଣ କରିଛନ୍ତି?
ଟିଭିରେ ବାହାରି ସାରିଲାଣି ଆଉ।
ନାଇଁ, କଣ କରିଛନ୍ତି କୁହନ୍ତୁ।
ତମେ ସେ ଟିଭି ମୋ ପାଖରେ ଟିଭି।
କେବେ ହବ? କେବେ ହବ ମତେ କୁହନ୍ତୁ।
ଦେଖାଅ।
ନାଇଁ, କେବେ ହବ ମତେ କୁହନ୍ତୁ।
ବସ, ବସ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି, ଆପଣ କହିବା ପୂର୍ବରୁ ଜାଣିବା
ଟିଭି ଡ୍ରାମା ଦେଖାଅ।
ଆପଣ କହିବା ପୂର୍ବରୁ ଜାଣିବା ଦରକାର ଯେ ଆପଣ କଣ କରିଛନ୍ତି। ଆପଣ ଲେଖିକି ନେଇଛନ୍ତି, ଆପଣ ଲେଖା ହେଇଛି ତ କରେଇଦେବେ। ଆପଣ 5.5 କୋଟି ଟଙ୍କା
5.5 କୋଟି ଟଙ୍କା କାଉନସିଲ ଅଟକେଇଲା।
ଦୁର୍ନୀତି ଯୋଉ ହେଇଛି, ପେପରରେ ବାହାରିଲା, ମିଡିଆରେ ବାହାରିଲା, ସବୁଥିରେ ବାହାରିଲା।
କାହିଁକି ପାସ୍ କଲେ?
କେମିତି ପାସ୍ କରାଗଲା ମତେ କୁହନ୍ତୁ ଆଜ୍ଞା। ନାଇଁ, କେମିତି ପାସ୍ କରାଗଲା ମତେ କୁହନ୍ତୁ। କେମିତି ପାସ୍ କରାଗଲା?
ଟଙ୍କା ଆପଣ କାହିଁ ପାସ୍ କଲେ?
କଟକ ସହରରେ ଲୋକମାନେ କାମ କରୁଛନ୍ତି, ତାଙ୍କ ପଇସା ପେମେଣ୍ଟ ହବନି।
କାହାକୁ କହିବା? କାହାକୁ କହିବା?
କାହାକୁ କହିବୁ କୁହନ୍ତୁ? କାହାକୁ କହିବୁ କୁହନ୍ତୁ?
କାହାକୁ ନାଇଁ, ପଛେ ନାଇଁ, ଏଇଠି ବସ।
କାହାକୁ କହିବୁ କୁହନ୍ତୁ? କାହାକୁ କହିବୁ କୁହନ୍ତୁ?
ପାସ୍ କରୁନାହାନ୍ତି ଏଠି 5.5 ହେଇପାରିବ।
କାହାକୁ କହିବୁ? ନାଇଁ, ହେଇପାରିବନି କଣ? କାହିଁ ହବନି? କାହିଁ ଦେଖେଇବେନି? କାହିଁ ଦେଖେଇବେନି? କାହିଁ ଦେଖେଇବେନି? ନାଇଁ, ଆପଣ ମନ ଇଚ୍ଛା କରିବେ।
ହଁ, ତ ଲୋକ ଧାର ଉଧାର କରିକି ମୁକ୍ତା କାମ କରିଛନ୍ତି ଆପଣଙ୍କ ଅଫିସର ମାନଙ୍କ ପ୍ରେଜେନ୍ସରେ।
ମନ ଇଚ୍ଛା କରିବେ ମନ ଇଚ୍ଛା କରିବ।
ତାଙ୍କ ବିଲ୍ ପାସ୍ ହବନି। ନାଇଁ, ସରିବା କଥା ନାଇଁ, ଦେଢ ମାସ କାଉନସିଲ ପାସ୍ କଲେଣି।
ମନ ଇଚ୍ଛା କରିବ।
କାହିଁକି ନାଇଁ, ଏଠି ଆଗ କମିଶନର, ମେୟର ଏଠି କ୍ଲାରିଫାଇ କରନ୍ତୁ। କାଉନସିଲର ଭ୍ୟାଲୁ କଣ ଅଛି? କାଉନସିଲର ଭ୍ୟାଲୁ କଣ ଅଛି? ନାଇଁ, କାଉନସିଲ ଅଟକେଇଲା ପରେ ଆପଣମାନେ କେମିତି ପାସ୍ କଲେ ମୁକ୍ତା? କାଉନସିଲ ଅଟକେଇଲା ପରେ ଆପଣ କେମିତି ପାସ୍ କଲେ?
3 କୋଟି ଟଙ୍କା ଆପଣ କେମିତି ପାସ୍ କଲେ? 3 କୋଟି ଟଙ୍କା ଆପଣ କେମିତି ପାସ୍ କଲେ ମତେ କୁହନ୍ତୁ।
ନାଇଁ, ଚେକ୍ ଏଇଠି ଆଜି ସାଇନ୍ ହବ।
କୁହନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଜଣାନ୍ତୁ ଆପଣ।
ତାପରେ ଯାଇକି କାଉନସିଲ ଚାଲିବ।
ମନ ଇଚ୍ଛା କରିବେ ସବୁ। ଏଠି ମନ ଇଚ୍ଛା ମନମାନି ଚାଲିବ ନା ଆଜ୍ଞା, ମନମାନି ଚାଲିବ ନା ଏଠି, ମନମାନି ଚାଲିବ ନା ଏଠି। ଆଜ୍ଞା, ମନମାନି ଚାଲିବ ନା। ଜମା ଜମା ଆଜ୍ଞା, ମନମାନି ଆଉ ଚାଲିବ ନାହିଁ। ଆପଣ ଏଇ ବସ୍ତି ବାସିନ୍ଦାଙ୍କୁ ଭୋଟ ନେଲେ, ତାଙ୍କୁ ବଡ ବଡ କଥା କହିଲେ, ସେଠି ଯୋଉଭଳିଆ ଅବସ୍ଥାରେ ସେମାନେ ଅଛନ୍ତି, ଆମେ ତ ବାରମ୍ବାର ଲେଖିକି ଦଉଛୁ ବସ୍ତି ବାସିନ୍ଦାଙ୍କ ପାଇଁ। ଆପଣମାନେ କଣ କଲେ ତାଙ୍କୁ?
ଏଇଠି ବସି ବସି ଆମକୁ ଉତ୍ତର ଦେଇ
ଗୋଟେ ଜିନିଷ ଆଜ୍ଞା, ଯୋଉ ଜିମ୍ ଇକ୍ୱିପମେଣ୍ଟଟା ପାସ୍ ହେଲା,
ନାଇଁ ଭାଇ, କହିବା କଥା।
ଆମେ ସେଟା ପେମେଣ୍ଟ ହେଇଗଲା ନା ଭିଜିଲାନ୍ସ ଇନକ୍ୱାରି
ନାଇଁ ଆଜ୍ଞା।
କାଉନସିଲର ଭ୍ୟାଲୁ କଣ ଅଛି ଆପଣ
ସେ ପଇସା ଦିଅ, ସେ ପଇସା ଦିଅ, ଆମକୁ ପେମେଣ୍ଟ କରନ୍ତୁ, ମୁକ୍ତା ପେମେଣ୍ଟ କରନ୍ତୁ। ଆମେ ବି ପଇସା ଆଣିଛୁ, ଆମେ ବି ପଇସା ଆଣିଛୁ, ଦବୁ ଆପଣଙ୍କୁ।
ଆଗ ଜିମ୍
ଆଜି ଉତ୍ତର ଦିଅନ୍ତୁ, ତାପରେ ଯାହା ହବ। ଆଗ ଉତ୍ତର। ନାଇଁ, ୱାର୍ଡ ମାନଙ୍କରେ ଲୋକମାନେ କାମ କରୁଛନ୍ତି, ତାଙ୍କ ପଇସା ପେମେଣ୍ଟ ହବ ନାହିଁ। ଯଦି ତାଙ୍କ ପଇସା ପେମେଣ୍ଟ ହବ ନାହିଁ, ଯଦି ତାଙ୍କ ପଇସା ପେମେଣ୍ଟ ହବ ନାହିଁ,
ପେମେଣ୍ଟ ହବ, ମୁଁ କହିଛି ହବନି।
ଯୋଉ
ମିଛ କଥା।
ଶୁଣନ୍ତୁ ଆଜ୍ଞା, ଯୋଉମାନେ ଯୋଉ 3 କୋଟି ଟଙ୍କା, 3 କୋଟି ଟଙ୍କା ବୋଧେ ଏଇଭଳିଆ ପଇସା ନେଇକି ତାକୁ ପାସ୍ କରିଦେଇଛନ୍ତି। 3 କୋଟି ଟଙ୍କା ଯୋଉ ପାସ୍ କରିଛନ୍ତି, ଏଇଭଳିଆ ପଇସା ନେଇକି ବୋଧେ ପାସ୍ କରିଦେଇଛନ୍ତି।
ଆଜି
କଟକ ସହରରେ ମୁକ୍ତା କାମ ପଇସା ପେମେଣ୍ଟ କାହିଁକି କରାଯାଉନି? ଯଦି କରାଯାଉନି, ତାହେଲେ ଏ ପଇସା ବି ନିଅନ୍ତୁ, ଆମେ ବି ଦଉଛୁ ଆପଣଙ୍କୁ ପଇସା। ମୁକ୍ତା ପଇସା ପେମେଣ୍ଟ କରନ୍ତୁ। କଟକ ସହରରେ କଣ୍ଟ୍ରାକ୍ଟର ମାନେ ପଇସା ଲଗେଇଛନ୍ତି, ସେମାନେ ହଇରାଣ ହଉଛନ୍ତି। ଆଜି 2 ବର୍ଷ ଧରିକି ଲୋକ କାମ କରୁଛନ୍ତି, ହଇରାଣ ହଉଛନ୍ତି। ଆପଣମାନେ ଆମେ ପଇସା ନେଇକି 3 କୋଟି ଟଙ୍କା ପାସ୍ କରିଛନ୍ତି, ପଇସା ନେଇକି ଯଦି 3 କୋଟି ଟଙ୍କା ପାସ୍ କରିଛନ୍ତି, ତାହେଲେ ଆମେ ମାନେ ପଇସା ଦଉଛୁ, ଆମେ ମାନେ ବି ପଇସା ଦଉଛୁ। ୱାର୍ଡ ମାନଙ୍କର ଯୋଉ କାମ ହେଇଛି, ଆମେ ମାନେ ବି ପଇସା ଦଉଛୁ।
ପଇସା ନେଇ ପାସ୍ କରିଛି। 3 କୋଟି ଟଙ୍କା କିଏ ଦେଇଛି?
ଟେବୁଲ ବସ, ବସ ଟେବୁଲ।
ପେମେଣ୍ଟ କିଏ ଦେଇଛି?
ନାଇଁ, ସିଏ କଣ ଜିମ୍ ଇକ୍ୱିପମେଣ୍ଟର ଉତ୍ତର କି?
3 କୋଟି
ଏଠି କାଉନସିଲ କଣ ପାଇଁ ଅଛି?
ମନ ଇଚ୍ଛା କରିବେ? ନା, ହଲେ ଚାଲିବନି।
କାଉନସିଲ ଯଦି ଅଟକେଇଛି ଗୋଟେ ଜିନିଷକୁ, ଇଏ କଣ ପାଇଁ ପାସ୍ କରିବେ?
ମନ ଇଚ୍ଛା କରିବେ ସବୁ?
କାଉନସିଲ ଅଟକେଇଲା ଜିମ୍ ଇକ୍ୱିପମେଣ୍ଟ, କାଉନସିଲ କଣ ଭ୍ୟାଲୁଲେସ୍? ନାଇଁ, କାହିଁ ରହିବେ ସେଇଠି?
ନା, ଏଇଠି ବସ।
କାଉନସିଲ କଣ ଭ୍ୟାଲୁଲେସ୍?
କୁହନ୍ତୁ ଆଗେ, କୁହନ୍ତୁ ଆଗେ।
ନାଇଁ, ତାମାନେ ଆପଣ ମାନେ କହୁଛନ୍ତି ଜାଲ ବିଲ୍ ପେମେଣ୍ଟ ହଉ।
ଆଜି ପେମେଣ୍ଟ ହବ, ଆଜି ପେମେଣ୍ଟ ହବ, ଏଇଠି ପେମେଣ୍ଟ ହବ ଆଜି। ଏଇଠି
ନାଇଁ, ଜାଲ ବିଲ୍ କଣ ପେମେଣ୍ଟ ହଉ ଆପଣ ମାନେ କହୁଛନ୍ତି?
ସେଇଟା ଆଲୋଚନା ଅବିକା ଆରମ୍ଭ ହେଲେ ସମସ୍ତେ ସେଇ କଥାଟା ଉଠେଇବେ।
ଶୁଣନ୍ତୁ, ମୁଁ କହିବି ନା, ଏଇଠି ମୁଁ କହିବି, ଏଇଠି ବସି, ଏଇଠି ବସି, ଏଇଠି ବସି ପଇସା ଦିଅ।
ଦେଇଛନ୍ତି। କାଉନସିଲର ମା ଇଜ୍ଜତ କଥା ଏଠି ପଡିଛି। କାଉନସିଲ ଗୋଟେ ବିଲ୍ ଅଟକେଇଲା, ରିଜଲ୍ୟୁସନ ବାହାରିଛି।
ଏଇଠି ବସି, ନାଇଁ, ଏଇଠି ବସ। ନାଇଁ, ଶୁଣ, ମୁଁ କହିବି କଣ କରିବା ପାଇଁ ଦିଅ। 5.5 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ପେପରରେ ବାହାରିଲା, ଟିଭିରେ ବାହାରିଲା, ସବୁ ବାହାରିଲା। ତାପରେ 3 କୋଟି ଟଙ୍କା ଦେଇଦେଲେ। ଏଇଭଳିଆ ପଇସା ନେଇକି କିଏ ଦେଇଦେଇଛି? ଯଦି ଏଇଭଳିଆ ପଇସା ନେଇ ଦେଇଦେଇଛି, ଆମେ ବି ପଇସା ଦଉଛୁ ସବୁ।
ହାତରୁ ବସନ୍ତୁ ସିମ୍ପଲି, ଆପଣ କେହି ଠିଆ ହୁଅନ୍ତୁ।
କଥାରେ ହଁ, ଆମେ ଯୋଉଟା ଆଲୋଚନା ହବ, ଆମେ ସେଇଟା ଚାଲୁ।